ଆଜି ଦିନର ଆରମ୍ଭ ପୂଜାରୁ, ଆମ୍ବ ପୂଜାରୁ। ହୁଁ। ରୁଦ୍ର ବୋଲୋ, ଆମ୍ବରୁ ରୁ ପୂଜାରୁ। ଦିନ ଆରମ୍ଭ। बोलो बोलो बोलो, इधर आ जाओ। बोलो, मैं जो बोल रहा हूँ वही बोलो। हाँ, नहीं नहीं, बोलो। ଦିନ ଆରମ୍ଭ ପୂଜାରୁ। बोलो, ଆଣ୍ଟି ପୂଜା କରୁଛନ୍ତି। ହଁ, ଭେରି ଗୁଡ୍। ବୋଲୋ, ଆଣ୍ଟି କାଟିଦେବି ତମ ତଣ୍ଟି। ଦେଖନ୍ତୁ ଦେଖନ୍ତୁ, ରୁଦ୍ର ବାବାକୁ ଦେଖନ୍ତୁ, ରୁଦ୍ର ବାବାକୁ ଦେଖନ୍ତୁ। ଏଇଠି ତୁଳସୀ ଚଉରା ମୂଳେ ଜାଳୁ ସଞ୍ଜବତୀ, ଏତିକି ମିନତି ମା ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, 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 ସୌଭାଗ୍ୟବତୀ। लाज शर्म को सबको छोड़ के करूंगा मैं तुझे पटरानी बना के। ये देखो, ये ପୂଜା ପୁରା ରେଡ଼ି। ବର୍ତ୍ତମାନ ତେଲ ଢଳା ହେବ, ବତି ଜଳା ହେବ। ଓମ୍ ଜୟ ଜଗନ୍ନାଥାୟ ନମଃ, ଗଣ ଗଣପତାୟ ନମଃ, ଓମ୍ ରାଧାକୃଷ୍ଣାୟ ନମଃ, ଓମ୍ ନମଃ ନମଃ ନମଃ। ଶଙ୍ଖ ଫୁଙ୍କିବି? ଶଙ୍ଖ ତ ଫୁଙ୍କନ୍ତି ଆଉ। कैमरामैन अर्जुन के साथ मामा जी टीवी। कैमरामैन अर्जुन के साथ मामा जी टीवी। कैमरामैन अर्जुन के साथ मामा जी टीवी। कैमरामैन अर्जुन के साथ मामा जी टीवी, जी टीवी। कैमरामैन अर्जुन के साथ मामा जी टीवी। कैमरामैन अर्जुन के साथ मामा जी टीवी। कैमरामैन अर्जुन के साथ मामा जी टीवी। सोम बाबा, ए ए बाबा, कैमरामैन अर्जुन के साथ मामा जी टीवी। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। कैमरामैन अर्जुन के साथ मामा जी टीवी।
ଲଗେଇ ଦଉଛି, ରୁହ।
ଲଗେଇ ଆସେନି, ଲଘୁ କରିକି ଲଗା ହବ।
ଫ୍ରେଣ୍ଡସ୍, ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୌଜି କି ଜାନ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜି ଦିନ ଯାକର କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଶୁଭୁଛି?
କ'ଣ ଅଣ୍ଡା ଆମଲେଟ୍?
ଆଉ ଯାଉନ, କଚରା ପକେଇକି ଆସିବ।
ଅଣ୍ଡା ଆମଲେଟ୍ ଟିକେ ଖାଇବି।
ହଉ, କରିଦେବି ଅଣ୍ଡା ଆମଲେଟ୍। ଭାତ ଅଛି, ଖାଇଦେବ ତମେ। ମୁଁ ମୋର ପୁରୀକି ତରକାରୀ କରିଛି, ଖାଇବି ଆଉ।
ପୁରୀ ତରକାରୀ?
ହୁଁ।
କୋଉ ପୁରୀ ତରକାରୀ?
ଏ ଶୁଭୁନି, ଯାଉନ କଚରା ପକେଇକି ଆସିବ ଯା।
ମ୍ୟାଡ଼ାମ, ଆଜି କ'ଣ ହେଉଛି ଖାଇବାକୁ?
ଆଜି ତମେ ପଖାଳ ଭାତକୁ ଅଣ୍ଡା ଆମଲେଟ୍ ତମ ପାଇଁ। ମୋ ପାଇଁ ପୁରୀ ଆଉ ତରକାରୀ।
ଆଚ୍ଛା, ମାନେ ବାସିକି ଖାଇବି ମୁଁ, ତମେ ଖାଇବ ନଗଦ ପୁରୀ। ଆମେ ଖାଇବୁ ପଖାଳ ଭାତ ଆଉ। ହଉ ହଉ।
ତମେ ତ କହିଲ ଅଣ୍ଡା ଖାଇବ ବୋଲି, ମୁଁ ତ ଆଜି ଆଇଁଷ ଖାଇବିନି।
ଏଇଠି ଆଜ୍ଞା ଅଣ୍ଡା ଅଛି।
ମୁଁ ତ ଆଜି ଆଇଁଷ ଖାଇବିନି ନା। କୁହ, ସାଙ୍ଗେ ସାଙ୍ଗେ ଆମଲେଟ୍ କରିକି ଦେବି, ଖାଇବ?
ହଁ।
ଆଁ?
ହୁଁ।
ହଁ ଟା କଣ ଜୋରେ ମାରି ପାରୁନ?
ଆଗ ପୁରୀ ତମେ ଛାଣିକି ଖାଅ।
ନାଇଁ ନାଇଁ, ଆଗ ତମ ପାଇଁ, ତମେ ଖାଉଥିବ, ତାପରେ ମୋ ପାଇଁ ମୁଁ କରିବି। ଠିକ ଅଛି?
ଠିକ ଅଛି ଆଜ୍ଞା। ଏତିକି ଭାତ ଅଛି, ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ତାପରେ ପୁରୀ ଛାଣିଦେବି ସେ ଆଉ ଇଚ୍ଛା ହବ ଯଦି ପୁରୀ ଦୁଇଟା ଖାଇବି। ଆଉ ମୁଁ ଖାଇସାରିଲା ପରେ ତ ଆଉ ବେଶୀ ଖାଇପାରେନି। ଆଗ ମୁଁ ଖାଇଦିଏ ପଖାଳ ଭାତ ଯୋଡ଼େ ନାକୁ, ତାପରେ ଖାଇବ। ସୋମ ବାବା ଆଜି କେତେଟା ଉଠିଲେ?
5ଟା ଆସିଲା। ମୁଁ ଘର ଓଳେଇ ସାଇଲା ବେଳକୁ, ବାସନ ମାଜି ସାଇଲା ବେଳକୁ, ମୁଁ ଘର ଓଳେଇ ସାରିକି ବାସନ ମାଜିଲା ବେଳକୁ ସେ ଉଠିଲା।
ମନ ଦୁଃଖ ହେଇଯାଇଛି ପୁଅ ପୁଅର ଆଜି ଟିକେ। ଆଚ୍ଛା, ତାମାନେ ଜଲ୍ଦି ଉଠିଛି। କାଲି ଲେଟ୍ରେ ତ ଶୋଇଥିଲେ ବାବା। ଆମେ ଟିକେ ସକାଳୁ ସକାଳୁ ପଳେଇଥିଲୁ ଆଡ଼େ ମାର୍କା, ଆସିକି ଫୁଲ ଫୁଲ ଧରିକି ଆସିଲୁ। ପାଣି ବା ଛଡ଼ଉନ କପଡ଼ାରେ।
ମନ ତ ହେଇଯିବ ଆଉ।
ହୁଁ। କୁକୁଲୁ ସୁମନ।
ବୋପା ଭଳିଆ ପେଣ୍ଡେରାଟା।
ଆଚ୍ଛା, ତେଲ ଆଜ୍ଞା ପଡ଼ିଗଲା।
ବୋପା ଭଳିଆ ପେଣ୍ଡୁ।
ପେଣ୍ଡୁ। ତେଲ ପଡ଼ିଗଲା, ତାପରେ ଆମଲେଟ୍ ପଡ଼ିଯିବ। କାହିଁ ଏଇଠି ଅଣ୍ଡା ପୁରା ଇଏ ହେଇକି ଅଛି। ତାପରେ ତେଲ ପଡ଼ିଗଲାଣି। ତେଲ ତ ତେଲ ତ ପୁରା ଆମର ବନ୍ୟା ହେଇଛି ଆଉ।
ଅଣ୍ଡା। ଅଣ୍ଡକ।
ସୋରିଷ ପଇଲା, ଜିରା ପଇଲା, ତାପରେ ଅଣ୍ଡାଟାକୁ ଫୁଟା ହବ। ଦୂରେଇ ଚାଲ, ଦୂରେଇ ଚାଲ, ଦୂରେଇ ଚାଲ। ଓହୋ, ଛିଟା ପଡ଼ୁଛି ଉପରକୁ। ଟମାଟୋ ଟିକେ ପଡ଼ିଲେନି, ଆଉ ଖାଲି ଅଣ୍ଡାରେ କେମିତି ଖାଇବି ଭାତ?
ପୋଡ଼ିଦେବି, ଏତେ ବ୍ୟସ୍ତ କିଏ? କଣ 10 ମିନିଟ୍ ଲାଗୁଛି?
ଲାଗୁଛି ଯାହାହେଲେ।
ଆଣୁନୁ, ଜାଣୁ, ଫ୍ରିଜରୁ ଅଣ୍ଡା ଆଣୁ, ଏମିତି ଥାଉ ଭିଡ଼ିଓ।
ଫ୍ରିଜରୁ ଆଜ୍ଞା ଆଣିବା କ'ଣ? ଟମାଟୋ ଆଣିବା ନା? ଟମାଟୋ ନେଇଯିବା, ଗୋଟେ ଛୋଟ ଟମାଟୋ ନେବା, କାରଣ ଜଣେ ଖାଇବା ତ। ଫ୍ରିଜରେ ବନ୍ଦ କରିଦେବା। ତାପରେ ଏପଟେ ପଳେଇବା। କପଡ଼ା ସବୁ ତଳେ ବିଚିତ୍ର ହେଇକି ପଡ଼ିଛି। ହଁ, ତାପରେ क्या आहा, बहुत दिनों के बाद अंडा खाया है, अंडा खाया है बहुत दिनों के बाद।
ଅଣ୍ଡକ, ଅଣ୍ଡକ, ଅଣ୍ଡା। ଦେଖନ୍ତୁ, ଅଣ୍ଡା ଆମଲେଟ୍ ଏଠି ପ୍ରସ୍ତୁତ। ଆଉ ଏଠି ଆମର ଟମାଟୋ ପୋଡ଼ା ଚାଲିଛି ସେ, ଆଉ ପଖାଳ ଭାତ ଏଠି ଥୁଆ ହେଇଛି, ସେ ବାବୁ ଆମର ଖାଇଦେବେ। ମୁଁ ମୋର ଏଠି ଅଟା ଦଳିକି ଥୋଇଛି, ମୋ ପାଇଁ ପୁରୀ କି ତରକାରୀ କରିବି। ମୁଁ ମୋର ପୁରୀ ତରକାରୀ ଖାଇବି, ସେ ତାଙ୍କର ପଖାଳ ଭାତ ଖାଇବେ। ଆଉ ଓହୋ, ପଖାଳ ଭାତ, ଅଣ୍ଡା ଆମଲେଟ୍, ଟମାଟୋ ପୋଡ଼ା ଅଣ, ଆହା, କେମିତି ଲାଗୁଛି!
ନ ଖାଇକି ହେଁ କହୁନ। କଣ ନୋ ରେସ୍ପନ୍ସ?
ମତେ ପଚାରୁଛ ନା?
ତମକୁ ତ ପଚାରୁଛି, ଆଉ କଣ ଏଠି?
ମତେ ଆଜ୍ଞା ଆନନ୍ଦ ଲାଗୁଛି। ପଖାଳ ଭାତ ଟିକେ ମୋର ଖାଇଦେଲେ ସକାଳୁ ସକାଳୁ ମୋତେ ଆନନ୍ଦ ପୁରୀ ଲାଗେ, ମାନେ ବହୁତ ଶାନ୍ତି ଲାଗେ।
ହଉ ହଉ, ତମେ ତମର ଖାଅ, ମୁଁ ଏବେ ଚାଲିଲି ମୋ ଖାଦ୍ୟ ତିଆରି କରିବାକୁ।
ପୁଅକୁ ଟିକେ ଧର।
ଯେତେବେଳେ ଭିଡେଇ ପକଉଛ ଆଉ କେମିତି ଲାଗୁଛି? ଆଉ ସୋମ ଏଠି କ'ଣ କରୁଛି ଦେଖ।
ବିନା ତେଲରେ ପୁରୀ ଛାଣିଛ କେତେବେଳେ?
ବିନା ତେଲରେ ପୁରୀ ଛାଣିଛ?
ହଁ।
କି କଥା, କଣ ପାଣି ଛାଣିଛୁ?
ନାଇଁ, ବିନା ତେଲରେ ପୁରୀ ଛଣା ହବ।
ପୁରୀଟା ଛାଣିବ କେମିତି, କୋଉଥିରେ କହ? ତେଲରେ ତ ଛାଣିବୁନି, ଛାଣିବୁ କୋଉଥିରେ କହ?
ଆଉ ସେଇ ତ ହଉଛି କଥା ଆଉ। ପଚାର ମତେ, ଯେ ଆସିନି ଯଦି ପଚାର।
ହଁ, କହୁନ, କୁହ।
ହଁ, ବିନା ତେଲ ମାନେ ତେଲ ପଡ଼ିବନି, ଛଣା ହବ। କେମିତି ଛଣା ହବ? ଘିଅରେ ଛଣା ହବ। ହେଲା, ମାନେ ବିନା ତେଲ, ତେଲ ପଡ଼ିଲାନି କିନ୍ତୁ ଛଣା ହେଲା। ଏଇଠି।
ହାଁ, ରାନ୍ଧିଛ କି?
କଣ ବିନା ତେଲରେ?
ହଁ।
ହଁ।
ହଁ, ମଟନ ରାନ୍ଧିଛ?
ବିନା ତେଲରେ ଚିକେନ ମଟନ ସବୁ ରନ୍ଧା ହଉଛି।
ଆଚ୍ଛା।
ବାବା, କଣ ମନ ଦୁଃଖ? ହଁ, ପେଣ୍ଡୁ।
ମାନେ ରୁଟି ବେଲି ସାରିଲିଣି।
ଏଇଟା ବର୍ତ୍ତମାନ ପୁରୀ ବେଲା ସରିଗଲା, ବେଲା ସରିଗଲାଣି ଅଲରେଡ଼ି। ଦେଖନ୍ତୁ ଆପଣ, ବେଲା ହେଇକି ପୁରା ଥୁଆ ହେଇଛି, ପୁରୀ ଛଣା ହେଉଛି। ଏ ପଡ଼ିଲା ରେ, ଏ ଚିରିଂ। ତେଲ ଗରମ ହେଇନି ଆଜ୍ଞା, କିନ୍ତୁ ଜବରଦସ୍ତି ପକା ହେଇଛି। କିଏ କହିବ କାହାକୁ? କହିଲେ ଶୁଣିବ ଆଜ୍ଞା କିଏ ଆମ କଥା? ଧୋବିକା ଘାଟ। ତେଲ ଗରମଟି ହେଇନି କିନ୍ତୁ ଆରେ ଭାରି ଜୋରରେ ଫୁଲୁଛି ବାବାରେ। ତାମାନେ ଇଏ ଚକଟା ଆଉ ବେଲାର କମାଲ। ରୁଟି ଯେଉଁ ଦଳା ହେଇଛି ଭଲରେ, ତାପରେ ବେଲା ବି ହେଇଛି ଭଲରେ, ସେଇଟା କମାଲ। ମାନେ ପୁରା ଶ୍ରେୟ କହିବାକୁ ଗଲେ ଆଙ୍କୁ ଯାଉଛି ଆଉ ଏ ମ୍ୟାଡ଼ାମକୁ ଆଉ।
ଉଠ ଆମେ ଏଠୁ।
ଦେଖନ୍ତୁ ପୁରୀ, ମାନେ ଚିନ୍ତା କରୁଛନ୍ତି ତ କେତେ ଜୋରସୋରେ ଫୁଲୁଛି, ମାନେ ଗୋଟେ ଅସମ୍ଭବ ପ୍ରକାରର ଫୁଲା ଫୁଲୁଛି ସିଏ। ଆଜ୍ଞା, ଆପଣ ଯେଉଁ ପୁରୀ ଯେଉଁ ଏତେ ଜୋରସୋରେ ଫୁଲୁଛି, ୟାର କ'ଣ ରାଜ କ'ଣ?
ମାନେ କଣ କମେଣ୍ଟ ମାରିକି କହୁଛ ନା ସତରେ କହୁଛ?
ନାଇଁ। ନାଇଁ, ସତରେ ଯେଉଁ ପୁରୀ ଯେଉଁ ଫୁଲୁଛି ଏତେ ସୁନ୍ଦର ଭାବରେ ଚାରିପଟେ।
ଦେଖେଇ ଦଉନ ଟିକେ।
ଏ ଦେଖୁନାହାନ୍ତି, ମୁଁ ମିଛ ଯଦି କହୁଛି ଦେଖନ୍ତୁ, ଦେଖୁନାହାନ୍ତି, ଏ ଦେଖନ୍ତୁ, ପୁରା ପେଣ୍ଡୁ ଭଳିଆ ଫୁଲି ଯାଉଛି ବା। ଆଜ୍ଞା, କ'ଣ ରାଜ ୟାର?
ରାଜ କିଛି ନାହିଁ, ମୁଁ ଯେମିତି ବି କରିବି ଫୁଲିବ।
ତାମାନେ କିଛି ଗୋଟେ ଦୈବିକ ଶକ୍ତି ଜାଣିଛନ୍ତି ସିଏ ଆଉ ଗୁଣି ଫୁଣି ଜାଣିଛନ୍ତି ଆଉ।
କଣ ଜାଣିନଥିଲ?
ନହେଲେ
ଦେଖ, ଆଉ ଗୋଟେ ପେଣ୍ଡୁ ଭଳିଆ ଫୁଲିଲା, ଦେଖ ଦେଖ।
ସବୁ ଅଲ୍ ପୁରିଜ ଆର୍ ମାନେ ପୁରା ଫୁଲୁଛି। ଏ କ'ଣ ୟାର ରାଜ କ'ଣ? ଗୁଣି ଫୁଣି ମନ୍ତ୍ର ଫନ୍ତ୍ର ଜାଣିଛ ତମେ ତ? ଗୁପଚୁପ କଲେ ବଢ଼ିଆ ଫୁଲିବ।
ମୁଁ ତ କହୁଛି ଆଣ ସବୁ ଗୁପଚୁପ, ନିଜେ ଘରେ କରିକି ଖାଇବା। ଏଠି ଯୋଉ ମିଳୁଛି, ଏଠି ଯୋଉ ଗୁପଚୁପ ମିଳୁଛି ତ ମାନେ କେହି ସାଙ୍ଗମାନେ ପସନ୍ଦ କରିବନି, ସତ କଥା। କେମିତିଆ ଗୁପଚୁପ ଟିକେ କହିଦଉନ ସାଙ୍ଗମାନଙ୍କୁ।
ଆଜ୍ଞା, ଗୁପଚୁପ ଏଠି ଗୁପଚୁପ ଭିତରେ ଘୁଗୁନି ଦିଆହବ ଆଉ ପିଆଜ ଟିକେ ପକେଇବେ, ଖାଇବାକୁ ଦେବେ।
ମଟର ଘୁଗୁନି।
ହଁ, ଆଉ ଘୁଗୁନି ତ ଆଉ ମଟର ଘୁଗୁନି।
ମଟର ସିଝା ମଟର ଗୁରା ଚକଟି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ପୁରୀ ଆଜ୍ଞା, ଆପଣ ବିଶ୍ୱାସ କରିବେ? ହଁ, ମୁଁ ଯଦି ମିଛ କହୁଛି ଦେଖନ୍ତୁ, ଶଳା କି ଫୁଲା କିରେ। ମ୍ୟାଡ଼ାମଙ୍କ ଗାଲ ଏତେ ଫୁଲିନି ଯେତିକି ପୁରୀ ଫୁଲୁଛି। ହଁ ହଁ ରେ, ଫୁଲିଛି ଫୁଲିଛି, ଗାଲ ଫୁଲିଛି। ନା କ'ଣ ଆକ୍ଚୁଆଲି ବୋପାଲୋ, ପେଣ୍ଡୁ ତ ଆଉ। ଆରେ ରହୁନି କଡ଼େଇରେ, ଗୋଟେ ପଟେ ରହୁନି ସିଏ, ସେ ବୁଲି ଯାଉଛି। ଆଉ ଗୁପଚୁପ କ'ଣ କେମିତି ଆଣିକି କରିବା କହୁଥିଲେ?
ମଇଦା ଆଣିବ।
ହଁ।
ସୁଜି ଆଣିବ। ହେତିକି ଆଣିବ ହେଲା। ଆଉ ଅଟା ଟିକେ ଦରକାର, ଅଟା ତ ଅଛି ହେଲା।
ଖାଲି ଏତିକି ଆଣିବ, ମୁଁ ନିଜେ କରିଦେବି।
ଆଉ କ'ଣ ସୁଜି ନାହିଁ?
ସୁଜି ଅଛି, ମଇଦା ନାହିଁ। ମଇଦାଟା ଆଣିବ, ଦେଖିବ ମୁଁ ନିଜେ ବନେଇଦେବି, ହେଲା।
ହଉ, ଠିକ୍ ଅଛି।
ଗୁପଚୁପ କରିକି।
ଚାରୁ ପାଣିଟା କୋଉଠୁ ବନିବ?
ଆମ୍ବୁଲ ଅଛି।
ଆମ୍ବୁଲରେ ଚାରୁ ପାଣି?
ଆଉ କଣ ଖାଇଛ କଣ?
ହଉ, ଆପଣ ତ ପୁରୀ ଆଜ୍ଞା ଦେଖେଇଦେଲି ପୁରା କେମିତି ଛଣା ହେଉଛି। ପୁଅ ଶୋଇବ ମୋର, ସେ ଖାଲି ବିରକ୍ତ ହେଲାଣି। ଖାଇକି ଟିକେ ଶୋଇବ, ଖାଇକି ଟିକେ ଶୋଇବ। ସେ ଖାଇକି ଶୋଇବ। ଆଜି ହେଉଛି ସୋୟାବିନ୍ ତରକାରୀ, ଦେଖନ୍ତୁ। ଓ, ପୁରା କଷା ହେଇକି ଥୁଆ ହେଇଛି ସୋୟାବିନ୍ ଆଳୁ ପୁରୀ।
ତମେ ଏଇନୁ ଏତେ ଭାତ ଖାଇଲା ବେଳକୁ ମୁଁ ଡାହାଣ ହଳା ନେଇକି ଥିଲି।
ପୁରୀ କି ମାଡ଼।
ବର୍ତ୍ତମାନ ମୁଁ ଖାଇବି, ତମେ ଡାହାଣ ହଳା ନେବ।
କ'ଣ କ'ଣ?
ମୁଁ ଖାଇଲା ବେଳେ ଯେମିତି ତମେ, ଏଇ ସରି, ତମେ ଖାଇଲା ବେଳକୁ ଯେମିତି ମୁଁ ଡାହାଣ ହଳା ଏଇନୁ ନେଇକି ଥିଲି, ଏଇନୁ ମୁଁ ଖାଇବି, ତମେ ଡାହାଣ ହଳା ନେବ।
ଦେଖନ୍ତୁ ଆଜ୍ଞା, ପୁରା କଷା ହେଇଛି ଯେ। ଓ, ଦେଖନ୍ତୁ, ପୁରା କଷା କଷା ଥୁଆ ହେଇଛି, ଭିଡ଼ା ହବ ଆଉ।
ଆମେ ଗୋଟେ ଫୁଡ ବ୍ଲଗର ହେଲେ ଭଲ ହୁଅନ୍ତା, ଖାଲି ଯାଇକି ଖାଆନ୍ତେ ଆଉ ତିଆରି କରିକି।
ଦେଖନ୍ତୁ। ପୁରୀର ଅବସ୍ଥା ଦେଖନ୍ତୁ ଆଜ୍ଞା, କେତେ ଫୁଲିଛି। ସବୁ ଶ୍ରେୟ ଏଇ ମ୍ୟାଡ଼ାମକୁ ଯାଉଛି।
50 ଥର ପୁରୀ ଫୁଲିଛି, ପୁରୀ ଫୁଲିଛି କହିଲେ ଲୋକ ରାଗିଯିବେ, ସତ କଥା।
ଲୋକ କହିବ, ଓ, ଆଉ କିଏ କ'ଣ ଫୁଲୁଛି ପୁରୀ, ଆଙ୍କରି ତ ଖାଲି ପୁରୀ ଫୁଲୁଛି ଆଉ। ତରକାରୀ ରେଡ଼ି ଆଜ୍ଞା, ସୋୟାବିନ୍।
ମାନେ 50 ଥର କହିସାରିଲେଣି।
ପୁରୀକି ଭିଡ଼ା ହବ ଆଉ।
ଆସନ୍ତୁ କିଏ ଖାଇବେ, ପୁରା ଗରମା ଗରମ। ଆସନ୍ତୁ ଖାଇବେ।
ଓହୋ।
ତା ବାବାଙ୍କୁ ଦେବିନି ଖାଇବାକୁ। ଏ ପଖାଳ ଖାଇଛନ୍ତି ମୋତେ ଦେଖେଇକି। ମୁଁ ବର୍ତ୍ତମାନ ପୁରୀ ତରକାରୀ ଖାଇବି, ତାଙ୍କୁ ଦେଖେଇବି। ମୋ ସୋମର ମୋର ଖାଇବୁ ନା ସୋମ?
ବିହାର ଗଲା।
ଡ୍ୟୁଟି ବାହାରିଲେ ଏବେ ସୋମର ବାପା। ବାଏ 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 କରିଦେବା ବାବାଙ୍କୁ ସୋମ। ସବୁଦିନ ଭଳି ଆଜି ବି ସୋମର ବାବା ଡ୍ୟୁଟି ପଳେଇଲେ। ଆଉ ଭିଡ଼ିଓ ଆଜି ଏଇଠି ଭିଡ଼ିଓଟି ଆମେ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗୁଛି?
Bye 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 bye.
Som ବି ଯାଉଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଜି ଏଇଠି ରଖୁଛି।